ଦେଶରେ ବଡ଼ ଆଲର୍ଟ। ଚଳିତ ବର୍ଷ କମିବ ମୌସୁମୀ ବର୍ଷା। ଏଲିନୋ ବଢ଼ାଇଲା ଚିନ୍ତା, ସଙ୍କଟରେ ଚାଷ କାମ। ଆଇଏମଡିର ଚେତାବନୀ, ମାତ୍ର 90% ହେବ ବର୍ଷା। ଚଳିତ ବର୍ଷ ମୌସୁମୀ ଆସିଲେ ଗରମରୁ ସତେଜତା ମିଳିବ ଏବଂ ଚାଷ କାମ ଭଲ ହେବ। ଯଦି ଏପରି ଭାବୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଭାରତୀୟ ପାଣିପାଗ ବିଭାଗର ସର୍ବଶେଷ ପୂର୍ବାନୁମାନ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ଚଳିତ ବର୍ଷ ଦେଶରେ ସ୍ୱାଭାବିକ ଠାରୁ ବହୁତ କମ ବର୍ଷା ହୋଇପାରେ। ଆଇଏମଡିର ରିପୋର୍ଟ ଅନୁସାରେ ଚଳିତ ବର୍ଷ ମୌସୁମୀ ବୃଷ୍ଟିପାତ ସ୍ୱାଭାବିକ ତୁଳନାରେ ମାତ୍ର 90% ରହିପାରେ, ଯାହାକୁ ପାଣିପାଗ ଭାଷାରେ ସ୍ୱାଭାବିକ ଠାରୁ କମ ବା ବିଲୋ ନର୍ମାଲ ବୋଲି କୁହାଯାଏ। ଏହାର ସବୁଠାରୁ ବଡ଼ କାରଣ ହେଉଛି ପ୍ରଶାନ୍ତ ମହାସାଗରରେ ସକ୍ରିୟ ହେଉଥିବା ଏଲିନୋ ପ୍ରଭାବ। ଏହି କାରଣରୁ ଜୁନରୁ ସେପ୍ଟେମ୍ବର ମଧ୍ୟରେ ମୌସୁମୀ ବାୟୁ ଦୁର୍ବଳ ରହିବ। ବର୍ଷା କମିବା ଆଶଙ୍କା ଯୋଗୁଁ ବିଶେଷ କରି ଦେଶର କୃଷି କ୍ଷେତ୍ର ଏବଂ ଚାଷୀମାନଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବାକୁ ଯାଉଛି। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ, ଯାହା ଆଗାମୀ ଦିନରେ ପାନୀୟ ଜଳ ଏବଂ ଜଳସେଚନ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିବ। ସରକାର ଏବେଠାରୁ ଏହି ସ୍ଥିତିର ମୁକାବିଲା ପାଇଁ ଆଗୁଆ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଦେଲେଣି। ତେବେ ମୌସୁମୀର ଏହି ଦୁର୍ବଳ ରୂପ ଦେଶର ଅର୍ଥନୀତି ଏବଂ ଖାଦ୍ୟ ସାମଗ୍ରୀର ଦରଦାମ ଉପରେ କି ପ୍ରଭାବ ପକାଉଛି, ତାହା ଆଗାମୀ ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।